ମିଶନ ଶକ୍ତି ମାଆମାନଙ୍କ ପାଇଁ ସ୍କୁଟି ପ୍ରଦାନ ପାଇଁ ସମସ୍ତ ବିଜ୍ଞପ୍ତି ଏବେ ପ୍ରକାଶ ପାଇଛି। ଓଡ଼ିଶା ସରକାର ମିଶନ ଶକ୍ତିର ସଚିବ ଆଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ସରକାର ଏଥିରେ ମଧ୍ୟ ବହୁତ ଚେଷ୍ଟିତ କରିଛନ୍ତି। ମିଶନ ଶକ୍ତି ମାଆମାନଙ୍କ ପାଇଁ ସମସ୍ତ ବିଜ୍ଞପ୍ତି ଏବେ ପ୍ରକାଶ ପାଇଛି। ଏହି ନିୟମ ମାନିବା ଦ୍ୱାରା ସମସ୍ତ ମାଆମାନଙ୍କୁ ନିଶ୍ଚିତ ଭାବରେ ସ୍କୁଟି ମିଳିଯିବ, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସରକାରଙ୍କ ପକ୍ଷରୁ ଆସୁଛି। ଏହି ନିୟମ ବା ଏହି କାଟାଗୋରୀରେ ସମସ୍ତ ନିୟମ ନ ମାନିଲେ କୌଣସି ମାଆମାନଙ୍କୁ କୌଣସି ବି ଟଙ୍କା ମିଳିବ ନାହିଁ, ଯାହାଦ୍ୱାରା ସେମାନେ ଏହି ସ୍କୁଟର କିଣିପାରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଯାହା ମାଆମାନଙ୍କ ପାଇଁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଦୃଷ୍ଟି ପକାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ପ୍ରଥମ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ସମୟରେ ଯାହା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ନିଶ୍ଚିତ ଭାବରେ ଏହି ଖବରକୁ ଦେଖନ୍ତୁ, ଯାହା ମିଶନ ଶକ୍ତି ମାଆମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସ୍କୁଟି ନିୟମ ପାଇଁ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଥିଲା। ସ୍କୁଟି ପାଇବା ପାଇଁ ତା'ର ଏକ ନିୟମ ଏବେ ସରକାରଙ୍କ ପକ୍ଷରୁ ଆସିଛି। ଓଡ଼ିଶା ସରକାର ଆଉ ମିଶନ ଶକ୍ତି ସଚିବଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଏହି ନିୟମ ବା ଏହି ନିୟମ ମାନିବା ଦ୍ୱାରା ସମସ୍ତଙ୍କୁ ସ୍କୁଟି ପ୍ରଦାନ କରାଯିବ। ଆଉ ଏହି ସ୍କୁଟି ପ୍ରଦାନ କରାଯିବ ସମସ୍ତେ ଏହି ନିୟମ ମାନିବା ଦ୍ୱାରା। ଆଉ ଏହି ନିୟମ ପାଳନ କଲେ କେଉଁ ପରିମାଣରେ କେମିତି ସ୍କୁଟି ଆସିବ, ଏହା ମିଶନ ଶକ୍ତି ସଚିବ ନିଜେ ତାଙ୍କ ମତ ରଖିଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଶନ ଶକ୍ତି ପକ୍ଷରୁ ଆସିଥିବା ଏହି ସ୍କୁଟି ଯୋଜନା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସ୍କୁଟି ମିଳିବାର ବିଭିନ୍ନ ପଦକ୍ଷେପ ଗୁଡ଼ିକ ଆସିଯାଇଛି। ସ୍କୁଟି ପାଇବା ପାଇଁ ଯେଉଁମାନେ ଯୋଗ୍ୟ, ଆସିଯାଇଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ମାଆମାନେ ବା ଯେଉଁ ମାଆର ଗୋଷ୍ଠୀମାନେ, ଗୋଷ୍ଠୀର ମାଆମାନେ, ଯେଉଁ ମାଆମାନେ ପଇସା ବା ଟଙ୍କା ନେଇଥିଲେ ବ୍ୟାଙ୍କରୁ, ସମସ୍ତ ବ୍ୟାଙ୍କରୁ ପଇସା ଶୁଝି ଦେଇଥିବେ ଓ ଯେତିକି ସମୟ ଅବଧି ମଧ୍ୟରେ ସମସ୍ତ ପଇସା ଶୁଝି ଦେଇଥିବେ। ଆଉ ପଇସା ନେଲେ ମଧ୍ୟ ଏକ ଅବଧି ସମୟରେ ସେମାନେ ଯଦି ଶୁଝି ପାରୁଥିବେ, ତାଙ୍କୁ ଦିଆଯିବ, ସ୍କୁଟି ପ୍ରଦାନ କରାଯିବ। ଆଉ ସ୍କୁଟି ପ୍ରଦାନ କରାଯିବା ପରେ ସମସ୍ତ ମାଆମାନେ ସ୍କୁଟି କିଣିବାକୁ ବାଧ୍ୟ। ସ୍କୁଟି ଟଙ୍କା ବା ସ୍କୁଟର ଟଙ୍କା, ଇ ଭେହିକଲର ସମସ୍ତ ସ୍କୁଟର ଟଙ୍କା ଯେତିକି ପରିମାଣରେ ସେମାନେ ଟଙ୍କା ଆଣିଥିବେ, ସେତିକି ପରିମାଣ ଟଙ୍କାରେ ସେମାନେ ଇ ସ୍କୁଟର କିଣିବାକୁ ବାଧ୍ୟ। ନଚେତ୍ ତଦାରଖ କରିବା ପାଇଁ ବିଭିନ୍ନ ଅଫିସରଗଣ ଆସିବେ ଓ ତାଙ୍କ ହାତରୁ ବିଭିନ୍ନ ସୁଧ ପଇସା ନେବେ, ଯାହାଫଳରେ ମାଆମାନେ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଆସୁଛି। ଯେଉଁ ମାଆମାନେ ଇଚ୍ଛୁକ ଅଛନ୍ତି ସ୍କୁଟର ପାଇଁ ପଇସା ଆଣିବେ, ସେମାନେ ଆଣିପାରିବେ ଆଉ ନିଶ୍ଚିତ ଭାବରେ ସ୍କୁଟର କିଣିବେ, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ମିଶନ ଶକ୍ତିର ସଚିବ ଏହା ଏକ ମତ ରଖିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଆମାନଙ୍କୁ ସଶକ୍ତିକରଣ କରିବା, ସ୍ୱାବଲମ୍ବୀ କରିବା ପାଇଁ, ଏକ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ପ୍ରାଧାନ୍ୟ ସମାଜ ଗଢ଼ି ତୋଳିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଏହି ସମୟରେ ଆସୁଛି। ଏହିଭଳି ସରକାରଙ୍କ ପକ୍ଷରୁ ବଡ଼ ବଡ଼ ସିଦ୍ଧାନ୍ତ ନିଆଯାଉଛି। ମାଆମାନଙ୍କୁ, ଏଇ ନାରୀମାନଙ୍କୁ କିପରି ସଶକ୍ତିକରଣ କରାଯିବ, ଏହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଏହିଭଳି ସମସ୍ତ ନିୟମ ମାନିବାକୁ ବାଧ୍ୟ। ଯଦି ନଚେତ୍ ଏହିଭଳି ନିୟମ ଆପଣ ମାନିବେ ନାହିଁ, ଆପଣଙ୍କୁ ସ୍କୁଟର ପ୍ରଦାନ କରାଯିବ ନାହିଁ। ଏହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ନିକଟରେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଏହିଭଳି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରଖିଦେବୁ। ଧନ୍ୟବାଦ।